ଖାଇବା ମାଗିଲେ ନ ଦେବାରୁ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଏଭଳି ଘଟଣା ନାକା ଗେଟ୍ ସ୍ଥିତ ଯେଉଁ ହୋଟେଲ ଅଞ୍ଜଳିରେ ଦେଖିବାକୁ ମିଳିଛି।
ମାଛ ଝୋଳ ପାଇଁ ମୁଣ୍ଡକୁ ପିତ ଚଢିଲା, ମୁଥ ମାରି ଫଟାଇଲେ ହୋଟେଲ କର୍ମଚାରୀଙ୍କ ମୁହଁ। ତୁ ତୁ ମେ ମେରୁ ତୁମୁଳ କାଣ୍ଡ। ହୋଟେଲରେ ପଶିଲେ, ଖାଇବା ଅର୍ଡର କଲେ, ଆଉ ଖାଇବା ଆସିବାକୁ ବିଳମ୍ବ ହେବାରୁ ମୁଣ୍ଡକୁ ରାଗ ଉଠିଲା। ମାଛ ଝୋଳ ପାଇଁ ହୋଟେଲ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ, ମୁଥ ମାରି ମୁହଁକୁ ଫଟାଇ ଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ନାକା ଗେଟ୍ ଛକ ନିକଟରେ ଥିବା ହୋଟେଲ ଅଞ୍ଜଳିରେ। ଅଭିଯୋଗ ପରେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସର ଖୋଳତାଡ଼ ଆରମ୍ଭ କରିଛି। ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ହୋଟେଲକୁ କେତେ ଜଣ ଆସିଥିଲେ, କେଉଁ ସମୟରେ ଆସିଲେ, କାହିଁକି ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କଲେ, ଆକ୍ରମଣ ପଛରେ ମାଛ ଝୋଳ ନା ପୂର୍ବ ଶତ୍ରୁତା, ତାର କାରଣ ଖୋଜୁଛି ପୋଲିସ।
ସିଏ ଆଇଲେ, ସିଆଡ଼ୁ ଆସିଲେ, କହିଲେ କ'ଣ ଖାଇବୁ? କହିଲେ ମାଛ ଖାଇବୁ। ମାଛ କହିଲେ ରୁହ, ଝୋଳ ଗରମ କରିଦେଉଛୁ। ଝୋଳ ଗରମ କଲେ, କହିଲେ ରୁହ, କାଙ୍କୁଡ଼ି ଟିକେ ସାଲାଡ଼ କରୁଛି ଦେଉଛୁ। 4ଟା ବାଜିଲାଣି, କ'ଣ ଆମେ ଖାଇବୁ? ତମେ ଆଦେଇ ଆମେ ଖାଇବୁନି ବୋଧେ। ତାପରେ ସେ ଗରମ କରିକି ଦେନୁ ଖାଇବାକୁ। ଦେନୁ ଭାତ ଡାଲି ଯେମିତି ବାଢ଼ିଛି, ଗୋଟେ ଥାଳି ଥୋଇଛି, ଆଉ ଗୋଟେ ଭାତ ଡାଲି ବାଢ଼ିକି ଥୋଇ ବାଢ଼ୁ ବାଢ଼ୁ ମୋତେ ସବୁ ଆରମ୍ଭ କଲେ, ମାରିବା ଶୁରୁ କରିଦେଲେ।
କେତେ ଜଣ ଥିଲେ ଆଜ୍ଞା?
5 ଜଣ।
କେଉଁଥିରେ ମାଇଲେ?
ବିଧା।
ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜକୁ। 4ରୁ 5 ଜଣ ଯୁବକ ହୋଟେଲ ଭିତରେ ପଶୁଛନ୍ତି, ଭିତରେ ପଡ଼ିଥିବା ଟେବୁଲରେ ବସି ଖାଇବା ଅର୍ଡର ଦେଉଛନ୍ତି। ହୋଟେଲ କର୍ମଚାରୀ ଖାଇବା ଦେବାରେ ବିଳମ୍ବ କରିବାରୁ ଉତ୍ତ୍ୟକ୍ତ ହୋଇ ଖାଇବା ଟେବୁଲରୁ ଉଠି ଯୁବକମାନେ ହୋଟେଲ କର୍ମଚାରୀଙ୍କ ପାଖକୁ ଯାଇ ପାଟିତୁଣ୍ଡ କରୁଛନ୍ତି। ପରେ ବିଧା, ଚାପୁଡ଼ା, ଗୋଇଠା ମାରି ଚାଲୁଛନ୍ତି। ଏହାପରେ ସେଠାରୁ ଫେରାର ହୋଇଯାଉଛନ୍ତି। ହୋଟେଲ କର୍ମଚାରୀଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଶ୍ନ, ଆକ୍ରମଣକାରୀମାନେ କିଏ? ଏତେ ସାହସ ହେଲା କେମିତି? ସବୁ ଦିଗକୁ ନେଇ ତନାଘନା କରୁଛି ଭରତପୁର ଥାନା ପୋଲିସ।
ମାନେ ସିଏ ବି ତ ଆସିକି କହିବାର ଅଛି ନା, ନାଇଁ ଭାଇ, ଆମର ଏଇଆ ହେଇଛି କି କ'ଣ ହେଇଛି, କିଏ କରିଛି, ଏଇଟା ହେଇଗଲା, ଆମେ ଜାଣିନଥିଲୁ ଇଏ। ସେମାନେ ତ ସଲ୍ଭ କରି ମାନେ ଆସିକି ଇଏ କରିବାର ଥିଲା ନା, ମାନେ ତମେ ବାଡ଼େଇ ଦେଇକି ପଳେଇଲ, ତାପରେ ଆସିକି ତ ବୁଝେଇବା କଥା ଥିଲା, ଭାଇ ଆମେ ଭୁଲ ହେଇଛି, ଇଏ ହେଇଛି, ଆମେ ମାନେ ଇଏ କରିକି ଇଏ କରିଥିଲୁ, ଖାଇବାକୁ ଦେଲାନି, କ'ଣ ଦେଲାନି। ପିସିଆର୍ ବି ଆସିଥିଲେ, 2 ଜଣ ପିସିଆର୍, 2ଟା ପିସିଆର୍ ଆସିଥିଲା। ଆମକୁ ତ ଇଏ ବି 6 ନମ୍ବର ହସ୍ପିଟାଲ ନେଇକି ଯାଇଥିଲେ, ହେଲା ଷ୍ଟେସନ ବି ଯାଇଛନ୍ତି, ଏଫଆଇଆର୍ ଲେଖିଛନ୍ତି, ତ ପୋଲିସ ବି କହୁଛନ୍ତି ତଦନ୍ତ କରିବେ, କରୁଛନ୍ତି।
ଘଟଣା ପରେ ହୋଟେଲ ମାଲିକ ଏବଂ ଆକ୍ରମଣର ଶିକାର କର୍ମଚାରୀଙ୍କ ବୟାନ ରେକର୍ଡ କରିବା ସହ ଦୁର୍ବୃତ୍ତଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।